ନମସ୍କାର, ମାନସୀ ପଣ୍ଡା ରେସିପିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ବାହାଘର ଭୋଜି ଷ୍ଟାଇଲର ଆମ୍ବ ଚଟଣି ରେସିପି ନେଇକି ଆସିଛି। ଏହି ରେସିପି ଆମର ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ଆଉ ବହୁତ ଟେଷ୍ଟ ବନିଥାଏ, ଆଉ ଆପଣମାନେ ଏହାକୁ ଗୋଟେ ମାସ ତକ ଷ୍ଟୋର୍ କରିକି ଫ୍ରିଜରେ ରଖିକି ଖାଇପାରିବେ। ତେବେ ଚାଲନ୍ତୁ, ଆଉ ଲେଟ୍ ନ କରି ଆଜିର ରେସିପି ଷ୍ଟାର୍ଟ କରିନେବା। ଆମ୍ବ ଚଟଣି ରେସିପି ପାଇଁ ମୁଁ ଏଇସବୁ ଇନଗ୍ରିଡ଼ିଏଣ୍ଟସ୍ ନେଇଛି। ସେଥିପାଇଁ ମୁଁ ଏଠି 10ରୁ 12ଟା ଆମ୍ବକୁ ଏମିତି କଦୁକସ କରିକି ନେଇଛି। ଆପଣମାନେ ଏମିତି ଆମ୍ବକୁ ଚୋପା ଛଡ଼େଇ ନେବେ। ଚୋପା ଛଡ଼େଇ ନେଇ ଏମିତି କଦୁକସ ସାହାଯ୍ୟରେ ଏମିତି ଗ୍ରେଟ୍ କରିକି ନେବେ। ତା ଛଡ଼ା ମୁଁ ଏଠି 50 ଗ୍ରାମ ଚିନି ନେଇଛି। ଆପଣଙ୍କର ଯଦି ଆମ୍ବ ଖଟା ଥାଏ, ତେବେ ଆପଣମାନେ ଚିନିର ମାତ୍ରା ଟିକେ ବେଶୀ କରିବେ। ଆଉ ଏଠି 2 ଚାମଚ ସୋରିଷ ନେଇଛି, ଆଉ ଭୃସଙ୍ଗ ପତ୍ର କିଛି ନେଇଛି, ସ୍ୱାଦ ଅନୁସାରେ ହଳଦୀ ଆଉ ଲୁଣ ନେଇଛି, ଆଉ ସୋରିଷ ତେଲ କିଛି ନେଇଛି। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପକୁ ଯିବା। ଦେଖନ୍ତୁ, ମୁଁ ଏଠି ଗ୍ୟାସକୁ ଅନ୍ କରି ଗୋଟେ କଡ଼େଇକୁ ଗରମ କରିସାରିଲିଣି। ଏବେ ଆମେ ଗରମ କଡ଼େଇରେ 2 ଚାମଚ ସୋରିଷ ତେଲକୁ ପକାଇବା। ଦେଖନ୍ତୁ, ଏଠି ତେଲ ଆମର ଗରମ ହେଇ ଆସିଲାଣି। ଏଥିରେ ଆମେ ସୋରିଷକୁ ପକାଇବା। ସୋରିଷ ଫୁଟି ଆସିଲେ ଭୃସଙ୍ଗ ପତ୍ରକୁ ପକାଇଦେବା। ଭୃସଙ୍ଗ ପତ୍ର ଆମର ଫ୍ରାଏ ହେଇ ଆସିଲାଣି। ଏବେ ଆମେ ଗରମ ତେଲରେ ହଳଦୀକୁ ପକାଇଦେବା। ହଳଦୀ ପକାଇବା ଦ୍ୱାରା ଚାଟଣିର କଲର୍ ବହୁତ ବଢ଼ିଆ ଆସିଥାଏ। ଏବେ ଏସବୁକୁ ଆମେ ମିକ୍ସ କରିଦେବା। ଏସବୁ ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ଯେଉଁ ଆମ୍ବକୁ ଗ୍ରେଟ୍ କରିକି ରଖିଥିଲେ, ଏ ଆମ୍ବକୁ ଆମେ ପକେଇକି ଫ୍ରାଏ କରିବା। ଦେଖନ୍ତୁ, ଏଠି ଆମ୍ବକୁ ମୁଁ ଭଲ ଭାବରେ ଫ୍ରାଏ କରିସାରିଲିଣି। ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଫ୍ରାଏ କରିବେ। ଏବେ ଆମେ କ'ଣ କରିବା ନା, ଏ ଆମ୍ବରେ ଲୁଣ ପକାଇଦେବା। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ନେଇଛି। ଚାଟିଣିରେ ଆମର ବହୁତ କମ୍ ଲୁଣ ୟୁଜ୍ ହୁଏ। ଆଉ ଏଥିରେ ମୁଁ ଚିନି ବି ପକାଇ ଦେଉଛି। ଏସବୁକୁ ପକାଇକି ମିକ୍ସ କରିଦେବା। ଆପଣମାନେ ବାହାଘର ଭୋଜିରେ ଏଇଭଳିଆ ଚାଟଣି ଖାଇଥିବେ। ଏ ଚାଟଣି ବନେଇବା ବହୁତ ଇଜି, ଆଉ ଏ ଚାଟଣିକୁ ଆପଣମାନେ ମାସେ ପର୍ଯ୍ୟନ୍ତ ଫ୍ରିଜରେ ଷ୍ଟୋର୍ କରିକି ଖାଇପାରିବେ। ଇଏ କିଛି ବି ଖରାପ ହେଇନଥାଏ। ଏବେ ଆମେ ଆମ୍ବକୁ ସିଝିବା ପାଇଁ ଅଳ୍ପ ଟିକେ ପାଣି ଦେଇଦେବା। ପାଣି ଦେଇକି ଏମିତି ଆମେ ମିକ୍ସ କରିବା। ଦେଖନ୍ତୁ, ଆମର ଏଠି ଆମ୍ବ ଚଟଣି ବନିକି ରେଡ଼ି ହେଇଗଲା। ଆପଣମାନେ ଦେଖିଲେ ତ, କେତେ କମ୍ ସମୟରେ ଆଉ କେତେ କମ୍ ଇନଗ୍ରିଡ଼ିଏଣ୍ଟସରେ ଆମର ଏଇ ଟେଷ୍ଟି ଚଟଣି ବନିକି ରେଡ଼ି ହେଇଗଲା। ଏବେ କ'ଣ କରିବା ନା, ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଏବଂ ଏ ଚଟଣିକୁ ଗୋଟେ ବୋଲ୍କୁ କାଢ଼ି ନେବା। ଦେଖନ୍ତୁ, ଏ ଆମ୍ବ ଚଟଣିକୁ ମୁଁ ଏମିତି କିଛି ଜିରା ଗୁଣ୍ଡି ସାହାଯ୍ୟରେ ଗାର୍ନିସିଂ କରିନେଇଛି, ଯାହାଦ୍ୱାରା କି ଆମର ଆମ୍ବ ଚଟଣିର ଲୁକ୍ ବହୁତ ବଢ଼ିଆ ଆସୁଛି। ଯଦି ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ, ମୋର ଭିଡ଼ିଓର ତଳେ ଥିବା ଲାଇକ୍ ବଟନ୍କୁ ପ୍ରେସ୍ କରିବେ ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। Thank you.